ସ୍ୱେଚ୍ଛାସେବୀ ସଂଗଠନକୁ ସ୍ୱହସ୍ତରେ ଦାନ କଲେ ବୋଲେରୋ ଗାଡ଼ି। ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ଧବଳଗିରି କାଚହୁଡ଼ି ଗ୍ରାମର ଶଶିରେଖା ଦେଓ ତାଙ୍କର ନିଜସ୍ୱ ବୋଲେରୋ ଗାଡ଼ି OR 02 BM 7720 ଗାଡ଼ିକୁ ଭଦ୍ରକ ଜିଲ୍ଲାର ଜାଗ୍ରତ ସେନା ସଂଗଠନକୁ ସ୍ୱହସ୍ତରେ ପ୍ରଦାନ କରିଛନ୍ତି। ଶଶିରେଖାଙ୍କ ପୂର୍ବରୁ ରୋଗୀ ସେବା ନିମନ୍ତେ ଗୋଟିଏ ଆମ୍ବୁଲାନ୍ସ ପ୍ରଦାନ କରିବାର ଏକ ସ୍ୱପ୍ନ ଦେଖିଥିଲେ, ଯାହାଦ୍ୱାରା ଗୋଟିଏ ରୋଗୀ ଯଥାଶୀଘ୍ର ସହଜରେ ଚିକିତ୍ସାଳୟରେ ପହଞ୍ଚି ଚିକିତ୍ସା ହୋଇପାରିବ। ଆଜି ତାହା ପୂରଣ ହୋଇଛି ବୋଲି ଶଶିରେଖା କହିଛନ୍ତି।
ଆମର ଗୋଟେ ବହୁତ ଦିନର ସ୍ୱପ୍ନ ଥିଲା ଗୋଟେ ଗରିବମାନଙ୍କୁ ଦାନ କରିବା ପାଇଁ। ଆଜି ସେଇଟା ଆମର ସଫଳ ହେଇଛି। ସେଇଟା ଭଗବାନଙ୍କ ଇଚ୍ଛା, ଏଇଟା ମୋ ଇଚ୍ଛା ନୁହେଁ। ଭଦ୍ରକ ତିହିଡ଼ି।
ମୁଁ ବୋଲେରୋ ଟିକେ ଦାନ କରୁଛି,
ମୁଁ ବୋଲେରୋ ଟିକେ ଦାନ କରୁଛି, ସେମାନେ ଆମ୍ବୁଲାନ୍ସ କରିକିରି ଗରିବମାନଙ୍କ ପାଇଁ ୟୁଜ୍ କରିବେ।
ଆଜି ମୋ ମାଆର ଗୋଟେ ବହୁତ ଦିନ ହେଲାଣି ଆଶା ଥିଲା ଗୋଟେ ବୋଲେରୋ ଦାନ କରିବ, ଯେଉଁଟାକି ଗରିବମାନଙ୍କର କାମରେ। ତାର ଗୋଟେ ମନରେ ଆଶା ଥିଲା ଯେ ଯେଉଁଠିକି ମୁଁ ଗାଡ଼ିଟି ଦାନ କରିବି, ଯେମିତି ଗରିବଙ୍କ ସେବାରେ ଲାଗୁଥିବ। ଗରିବମାନଙ୍କ ସେବାରେ କାମରେ ଲଗାଇବା ପାଇଁକି ଜାଗୃତ ସେନାର ଗୋଟେ ସଂଗଠନ ଅଛି ଭଦ୍ରକ ଜିଲ୍ଲାର ତିହିଡ଼ିର, ସେଠିକି ଆଜି ଦାନ କରାହେଉଛି।
ଜାଗ୍ରତ ସେନା ସଭାପତି ସୁଶାନ୍ତ ସାହୁ, ସମ୍ପାଦକ ମନୋଜ ନାଥ, ଗଣେଶ ସାହୁ, ପ୍ରଶାନ୍ତ ନାୟକ ଓ ବୁଦ୍ଧିରାମ ଜେନା ଉକ୍ତ ଗାଡ଼ିକୁ ସଂଗଠନର ବିଭିନ୍ନ ସେବା କାର୍ଯ୍ୟରେ ମୁଖ୍ୟ ଭୂମିକା ଗ୍ରହଣ କରିବେ ବୋଲି କହିଛନ୍ତି।
ଆକ୍ଚୁଆଲି ସଂଗଠନ ଜାଗ୍ରତ ସେନାର ମୁଁ ସମ୍ପାଦକ ଅଛି। ତ ଆମର ସଦସ୍ୟ ଜଣେ ପଞ୍ଚାନନ ନାୟକ ଭାଇ, ଆପଣ ଯାହାକୁ ଜାଣିଥିବେ, ତାଙ୍କ ମାର୍ଫତରେ ଏଇ ମା ଜଣଙ୍କ ଶଶିରେଖା ଦେଓ, ତାଙ୍କୁ ସେ ମା ଭାବେ ମାନନ୍ତି। ତ ଏଇ ମାଆଙ୍କର ସ୍ୱପ୍ନ ଥିଲା ଯେ କି ଭବିଷ୍ୟତରେ ସେ କେଉଁ ସଂଗଠନ ହେଉ କିମ୍ବା କେଉଁ ଡାକ୍ତରଖାନାକୁ ଗୋଟେ ଆମ୍ବୁଲାନ୍ସ ଦାନ କରିବେ। ତ ଆମ କାର୍ଯ୍ୟକ୍ଷମ ଦେଖି, ଆମ କାର୍ଯ୍ୟକଳାପକୁ ଦେଖି ତାଙ୍କର ପସନ୍ଦ ଆସିଲା, ଯେଉଁଥିରେ ଆପଣ ତାଙ୍କ କହିବାରୁ ଜାଣିପାରୁଥିବେ ଯେ କହିଲା ବେଳେ କେତେ ଭାବ ଆବେଗପୂର୍ଣ୍ଣ ଭାବରେ କହିଲେ, କାନ୍ଦି ପକାଇଲେ। ତ ସେଇ ଆମ ସଂଗଠନର କାର୍ଯ୍ୟକ୍ରମକୁ ସେ ଖୁସି ହେଇ ଦେଖି ପଞ୍ଚାନନ ଭାଇଙ୍କ, ପଞ୍ଚାନନ ନାୟକ, ତାଙ୍କ ଥ୍ରୋରେ ଆମକୁ ଗାଡ଼ିଟି ଦାନ କରାଇଲେ, ଯେଉଁଟାକି ବୋଲେରୋ ଅଛି, ଆମେ ତାକୁ ନେଇକି ଆମ୍ବୁଲାନ୍ସରେ କନଭର୍ଟ କରିବୁ, ଯେଉଁଟାକି ଆମର ବ୍ୟକ୍ତିଗତ ଖର୍ଚ୍ଚରେ କରିବୁ, ସାଙ୍ଗଠନିକ ଖର୍ଚ୍ଚ।
ଏଥିନେଇ ଜାଗ୍ରତ ସେନା ସଂଗଠନ ତରଫରୁ ଶଶିରେଖା ଦେଓଙ୍କୁ ଅନେକ ଧନ୍ୟବାଦ ସହ ଭୂୟସୀ ପ୍ରଶଂସା କରାଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।